ଜୋର ଜବରଦସ୍ତ ଭାବେ ଗାଁରେ ପଶି ଦୁଇ ଆଦିବାସୀ ଯୁବକଙ୍କୁ ଅପହରଣ ଅଭିଯୋଗ। ଥାନାରେ ଅଭିଯୋଗ ପରେ ମଧ୍ୟ ପୋଲିସ ନ ଶୁଣିବାରୁ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ ଓ ଅପହରଣ ହୋଇଥିବା ଯୁବକଙ୍କ ପରିବାର ଲୋକେ। ଭଦ୍ରକ ଜିଲ୍ଲା ବନ୍ତ ଥାନା ଅଧୀନ ପଧାନପଡ଼ା ପଞ୍ଚାୟତର ଆଦିବାସୀ ସାହି ଓ ନିମପଲ୍ଲୀ ଗାଁର ଦୁଇ ଅପହୃତ ଯୁବକଙ୍କ ପରିବାର ଲୋକଙ୍କୁ ଏସ୍ପିଙ୍କୁ ଭେଟି ନ୍ୟାୟ ଭିକ୍ଷା କରିଛନ୍ତି। ଏଥିସହିତ ଗତ 1 ତାରିଖ ରାତି ପ୍ରାୟ 10ଟା ବେଳେ ବନ୍ତ ଓ ପଧାନପଡ଼ା ଅଞ୍ଚଳରୁ 40ରୁ ଅଧିକ ଯୁବକ ସଂଘବଦ୍ଧ ଭାବେ ଠେଙ୍ଗାବାଡ଼ି ଓ ବିଭିନ୍ନ ମାରଣାସ୍ତ୍ର ଧରି ଉକ୍ତ ଗ୍ରାମରେ ପଶିଥିଲେ। ଗ୍ରାମର ବଟମୁଣ୍ଡାଙ୍କ ପୁଅ ଗୋପାଳ ଓ ଗୋଲକ ଜେନାଙ୍କ ପୁଅ ସୁରେନ୍ଦ୍ରଙ୍କୁ ମାଡ଼ ମାରିବା ସହିତ ଅପହରଣ କରି ନେଇଯାଇଥିବା ଉଭୟଙ୍କ ପରିବାର ପକ୍ଷରୁ ବନ୍ତ ଥାନାରେ ଅଭିଯୋଗ ହୋଇଥିଲା। ବନ୍ତ ପୋଲିସ ମାମଲା ରୁଜୁ କରିଥିଲେ ହେଁ ଏପର୍ଯ୍ୟନ୍ତ ଏହାକୁ ନେଇ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହୋଇନାହିଁ। କାହାକୁ ଗିରଫ କରିନଥିବା ବେଳେ ଅପହୃତ ଦୁଇ ଯୁବକଙ୍କ ସନ୍ଧାନ ପାଇପାରିନାହିଁ। ଅଭିଯୁକ୍ତମାନଙ୍କୁ ଧରିବା ବଦଳରେ ପୋଲିସ ଆମ ନାଁରେ ମିଛ କେସ୍ କରି ହଇରାଣ କରୁଛି ବୋଲି ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଧାମନଗର ଏସ୍ଡିପିଓ ଏବଂ ବନ୍ତ ଥାନା ଅଧିକାରୀଙ୍କୁ ବଦଳି କରିବା ସହିତ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ବଟମୁଣ୍ଡା କମଳକାନ୍ତ ଜେନା ସମେତ ଗ୍ରାମବାସୀ ଏସ୍ପିଙ୍କ ନିକଟରେ ଦାବି ଜଣାଇଛନ୍ତି। ବନ୍ତ ଥାନା ଅଧିକାରୀ ଓ ଧାମନଗର ଏସ୍ଡିପିଓଙ୍କୁ ଡାକି ଘଟଣାର ଅନୁସନ୍ଧାନ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି ଚରଣ ସିଂ ମୀନା ପ୍ରତିଶ୍ରୁତି ଦେଇଛନ୍ତି।
ମେଡ଼ିକାଲ ଇଏ ମେଡ଼ିସିନ ପାଇଁ ତାଙ୍କ ବାପା ଦେହ ଭଲ ନାହିଁ।
ତାଙ୍କର ସେ କାଦୁଅରେ ମାଡ଼ି ବସିଲେ, ତାଙ୍କର ଇଏ କରିକି ତାଙ୍କର ମାରପିଟ କରିକି ତାକୁ ଉଠେଇ ନେଇଗଲେ ଦୁଇ ଜଣଙ୍କୁ। ଉଠେଇ ନେଲା ପରେ ଆମେ ଯାଇ ପହଞ୍ଚିଲା ବେଳକୁ ସେ ପିଲା ଦୁଇଟା ନାହାନ୍ତି। ଆଉ ଗୁରୁବାରଠୁ ହିସାବ କର 4-5 ଦିନ ହେଲାଣି। ଥାନା ଯାଇଥିନୁ, ଏଫଆଇଆର୍ ଦେଇଥିନୁ। ଏଫଆଇଆର୍ ଦେଲା ପରେ ବି ସେ ଥାନାବାଲା ଟିଜି କରି ନେଲେ ନାହିଁ। ନା ନା, ଆଗରୁ ନଥିଲା। ସେଇଦିନ ତାଙ୍କର କ'ଣ ଗୋଟେ ପଞ୍ଚାୟତ ହେଇଥିଲା ତାଙ୍କର।
ବନ୍ତ ଅଞ୍ଚଳର କିଛି ଅସାମାଜିକ ଲୋକ, ଜଣେ ହେଉଛି ଜ୍ୟୋତିପ୍ରକାଶ ନାୟକ ଏବଂ ଶେଖ ରେବ ଏବଂ ମୁସ୍ତାକ ବୋଲିକି 3-4 ଜଣ ଅସାମାଜିକ ଲୋକ, ଯିଏକି ସେଇ ଆଦିବାସୀ ଦଳିତ ସାହି ଉପରେ ଆଟାକ୍ କରିକିରି ତାଙ୍କ ରାତି 10ଟା ବେଳେ ତାଙ୍କର ପିଲାମାନଙ୍କୁ ଉଠେଇ ନେଇଯାଇଛନ୍ତି, ଆମ ପିଲାମାନଙ୍କୁ ଉଠେଇ ନେଇଯାଇଛନ୍ତି, ପ୍ରଚୁର ମାଡ଼ ଦେଇଛନ୍ତି। ସେ ଅଞ୍ଚଳରେ ଯେଉଁ ଅସାମାଜିକ ଲୋକମାନଙ୍କୁ ଜବତ କରିବା ପାଇଁ ଆମେ ଆଜି ପୋଲିସଙ୍କୁ ଜଣାଇବା ପାଇଁ ଆସିଛୁ। ଆମର ଯେଉଁ ପିଲା ହଜି ଯାଇଛନ୍ତି ବା ନେଇଯାଇଛନ୍ତି, ତାଙ୍କୁ ଉଦ୍ଧାର କରିବା ପାଇଁ ଆମେ ଏସ୍ପିଙ୍କ ନିକଟରେ ଫେରାଦ ହେଉଛୁ।